ଖୋଲିବାରେ ଲାଗିଛି ରାପର୍ ଅଭିନବ ସିଂହଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମା। ଖାଲି ପତ୍ନୀଙ୍କୁ ଧୋକା ଦେଉଥିଲେ ତା ନୁହେଁ, ଏହା ପୂର୍ବରୁ ବି ତାଙ୍କ ନାଁରେ ରହିଛି ଏକାଧିକ ଅଭିଯୋଗ। ଗତକାଲି ଅଭିନବ ଏସବୁ ଘଟଣା ପାଇଁ ଅଭିନେତ୍ରୀ ସୁପ୍ରିୟାଙ୍କୁ ଦାୟୀ କରିଥିଲେ। ହେଲେ ଏବେ କ୍ୟାମେରା ସାମ୍ନାକୁ ଆସି ସବୁ ସତକୁ ଖୋଲିଛନ୍ତି ସୁପ୍ରିୟା। ଅଭିନବ କିପରି ତାଙ୍କ ମ୍ୟୁଜିକ୍ ଭିଡିଓ ଲଞ୍ଚ କରିବାକୁ ଦେଇନଥିଲେ, ଆକ୍ରମଣ କରିଥିଲେ, ସୋସିଆଲ ମିଡିଆରେ ଗାଳିଗୁଲଜ କରିଥିଲେ, ଏପରିକି ଥାନାରେ ମିଛ ମାମଲା ଦେଇଥିଲେ, ସବୁ କଥାକୁ ଗୋଟି ଗୋଟି କରି କହିଛନ୍ତି। ଗତକାଲି ଅଭିନବ ଭୁବନେଶ୍ୱର ପଟିଆସ୍ଥିତ ଏକ ହୋଟେଲରେ ଦୁଇ ଯୁବତୀଙ୍କ ସହ ଥିବାବେଳେ ଧରିଥିଲେ ତାଙ୍କ ପତ୍ନୀ। ସେ ଏବେ ଗିରଫ ହେବା ପରେ କର୍ମର ଫଳ ପାଇଥିବା କହିଛନ୍ତି ଅଭିନେତ୍ରୀ ସୁପ୍ରିୟା। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଇନଫୋସିଟି ଥାନା ହାଇଡ୍ରାମା ଘଟଣାରେ ନିଜେ ସ୍ତ୍ରୀ ଯେତେବେଳେ ରାପର୍ ସ୍ୱାମୀକୁ ରଙ୍ଗେ ହାତ ଧରିଲେ, ଉକ୍ତ ଘଟଣା ଧୀରେ ଧୀରେ ତେଜିବାରେ ଲାଗିଛି ଏବଂ ଉକ୍ତ ଘଟଣାରେ ଅଭିଯୁକ୍ତ ଅଭିନବ ସିଂ ସମେତ 6 ଜଣଙ୍କୁ ଗିରଫ କରିସାରିଛି ଇନଫୋସିଟି ଥାନା ପୋଲିସ। କିନ୍ତୁ ଇଏ ଭିତରେ ଅଭିନେତ୍ରୀ ସୁପ୍ରିୟାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁବା ଯେ ପ୍ରକୃତରେ ଯେହେତୁ ଏଇ କଳାକାର ଜୀବନ ଏଇ ଭିତରେ କ'ଣ ମ୍ୟାଡ଼ାମ ଆପଣ ପ୍ରତିକ୍ରିୟା ଆମେ ଚାହିଁବୁ, ଯେତେବେଳେ ଏଇ ଘଟଣାରେ ଗତକାଲି ଆପଣ ମୁହଁ ଖୋଲିଥିଲେ, ମ୍ୟାଡ଼ାମ, କ'ଣ ଆକ୍ଚୁଆଲି ଅଭିନବ ସିଂଙ୍କର କ'ଣ ଘଟଣା?
ଆଜ୍ଞା, ଆକ୍ଚୁଆଲି ସେ ନିୟରଲି ଗୋଟେ ମାସ ପୂର୍ବରୁ, କିଛି ଦିନ ପୂର୍ବରୁ ଗୁଡ଼ାଏ ଫେକ୍ ଆଲିଗେସନ୍ସ ଦେଇକି ମୋ ନାଁରେ ବି ଏଫଆଇଆର୍ ରେଜିଷ୍ଟର କରିବାକୁ ଚେଷ୍ଟା କରିଥିଲେ। ଆଣ୍ଡ ମାନେ ଫୋନ୍ କରିକି ଥ୍ରୁ ଟୁ ଏମ୍ଏଲ୍ଏଜ୍, ମୁଁ ତାଙ୍କ ନାଁ କହିବିନି, କିନ୍ତୁ ଦୁଇ ଜଣ ଏମ୍ଏଲ୍ଏ, ତାଙ୍କ ଭିତରୁ ଜଣେ ଏମ୍ଏଲ୍ଏ ଆକ୍ଟର ମଧ୍ୟ, ତ ସେ ତାଙ୍କର ପ୍ରେସର ପକେଇଲେ। ଯିଏ ନନ୍ଦନକାନନ ଥାନାର ଆଇଆଇସି ଥିଲେ, ଫୋନ୍ କରିକି କୁହାଇଲେ କି କାହିଁକି ଅଭିନବ ସିଂଙ୍କର ଏଫଆଇଆର୍ ଆପଣ ଦର୍ଜ କରୁନାହାନ୍ତି? ତ ମ୍ୟାଡାମ କହିଲେ, ଦେଖନ୍ତୁ, ଏୟା ଏୟା, ଆଉ ଅଲରେଡି ଆମେ ସୁପ୍ରିୟାଙ୍କ ମୋବାଇଲରୁ ରେକର୍ଡିଂ ଶୁଣି ସାରିଛୁ ସେ ପିଲା ଭଏସରେ କି ସେ କେମିତି ଗାଳି ଗୁଲଜ କରୁଛି, ଆଣ୍ଡ ସେମିତି କିଛି ଠୋସ୍ ପ୍ରୁଫ୍ ନାହିଁ। FIR registration is not a very small thing. ଗୁଡ଼ାଏ ଜିନିଷ ଦେଖି ସାରିଲା ପରେ ରେଜିଷ୍ଟର କରାହୁଏ। ତ ଯେତେବେଳେ ସେ ପ୍ରେସର ପକାଇଲେ, ମ୍ୟାଡାମ ଆମକୁ କହିଲେ କି ଏମିତି ଏମିତି ସେ ପଲିଟିକାଲ ପ୍ରେସର ପକାଉଛନ୍ତି ବୋଲି। ମୁଁ କହିଲି, ଦେଖନ୍ତୁ ମ୍ୟାଡାମ, ମୁଁ ଚାହୁଁନି କୌଣସି ପ୍ରକାର ଅସୁବିଧା ହଉ। If you feel it's good, ଆପଣ ତାଙ୍କର ଏଫଆଇଆର୍ ରେଜିଷ୍ଟର କରିଦିଅନ୍ତୁ। ତାଙ୍କର ଏଫଆଇଆର୍ ରେଜିଷ୍ଟର କରାହେଲା and I have also registered. ଦୁଇଟା ଏଫଆଇଆର୍ ମୋ ଆଡୁ ଗଲା। ମୁଁ ନିଜେ ଗୋଟେ କରିଲି ଆଣ୍ଡ ମୋର ଏଡିଟର ଜଣେ ଅଛନ୍ତି, ସିଏ ଗୋଟେ ଏଫଆଇଆର୍ କରିଲେ। ପ୍ରୋବ୍ଲେମଟି ଆରମ୍ଭ ହେଲା ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗୀତ ଭିଡିଓ ପ୍ରଡ୍ୟୁସ କରିଛି, ମ୍ୟୁଜିକ୍ ଭିଡିଓଟା, ଆଣ୍ଡ ମୋର ଏଡିଟର ଜଣକ ସେ ଭିଡିଓ ଏଡିଟିଂରେ ଲାଗିଥିଲେ, କାମ କରିଥିଲେ। ସେ ଭିଡିଓଟି ରିଲିଜ ହେଇସାରିଛି, ସମୟ ଚକ୍ର ସେ ଭିଡିଓର ନାଁ। ଆଣ୍ଡ ସମୟ ଚକ୍ରର ଭିଡିଓ କେମିତି ରିଲିଜ ନ ହେଇପାରୁ, ସେଇଥିପାଇଁ ଅଭିନବ ସିଂ ମୋ ଏଡିଟର ପାଖକୁ ଗଲେ ଆଣ୍ଡ ଧମକି ଦେଲେ କି ସମୟ ଚକ୍ରର ଭିଡିଓଟି ଡିଲିଟ୍ କର, ନହେଲେ ମୁଁ ତମକୁ ମାରପିଟ କରିବି। ତ ଏଡିଟର ଜଣକ ଡରିଗଲା। ସେ ଡରିକି ମତେ ଆଉ ଆଡିକ୍ସନ ଆଦର୍ଶ ମିଶ୍ର ଯିଏ ଅଛନ୍ତି ସେ ଭିଡିଓରେ ମେନ୍, ଆମ ଦି ଜଣଙ୍କୁ ଫୋନ କଲେ। ତ ଆମେ ଗଲୁ ସେଠି and we try to understand କି ହେଇଛି କ'ଣ, ଆମକୁ ବୁଝାଅ, ତମେ ଏମିତି କାହିଁକି ବିହେଭ କରୁଛ। ବଟ୍ ଆମେ ଯେତେବେଳେ ଗଲୁ, ଏଇ ଇଣ୍ଟେନସନରେ ଆମେ ଯାଇଥିଲୁ, କଥା ହେବା ଇଣ୍ଟେନସନରେ, ଯାଇକି ପହଞ୍ଚିକି ଦେଖିଲୁ କି ସେ ଅଲରେଡି ନିଶାରେ ଅଛି। ସେ ହାତରେ ଗଞ୍ଜେଇ ଧରିଛି, ସେ ବିୟର ପିକି ଅଲରେଡି ତଳେ ତିନି ଚାରିଟା କ୍ୟାନ୍ ପଡିଛି। ତ ତାପରେ ମୁଁ ଯେତେବେଳେ ଟିକେ ଆଜିଟେଟ୍ ହେଇଗଲି କି ଭାଇ, ତମେ ଏମିତି ବିହେଭିୟର କରୁଛ କ'ଣ ପାଇଁ, ତ ମୁଁ ପଚାରିଲି ତାଙ୍କୁ ସେଇଟା। ତ ସେ ଆନ୍ସର ଆଉ ନ ଦେଇକି ଯୋଉ ଚେୟାର ଉପରେ ବସିଥିଲେ, ସେ ଚେୟାର ଉଠିକି ସେ ଚେୟାର ମୋ ଉପରକୁ ଫିଙ୍ଗିଛନ୍ତି, ଷ୍ଟୁଲ ମୋ ଉପରକୁ ଫିଙ୍ଗିଛନ୍ତି, ଝାଡୁ ଧରିକି ମୋ ପଛରେ ମାନେ ଏମିତି ଧାଇଁଛନ୍ତି ଇଏ କରିବା ପାଇଁ। ତ ମୁଁ କହିଲି, ଆରେ, ଇଏ ସବୁ କଣ ସିନ୍, ମୁଁ କିଛି ବୁଝିପାରୁନି। ମାନେ ମୁଁ ପୁରା ସକ୍ ହେଇକି ଅଛି, because he calls himself a rapper. ସେ ନିଜକୁ ରାପର କହୁଛନ୍ତି ଆଣ୍ଡ ସିଏ ଚାହୁଁଛନ୍ତି ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ। ଆକ୍ଚୁଆଲି ଆଦର୍ଶ ଯିଏ ଅଛନ୍ତି ସମୟ ଚକ୍ରରେ, ସିଏ ଗୁଡ଼ାଏ ବର୍ଷ ହେଲାଣି ଲାଇନରେ ଅଛନ୍ତି ଆଣ୍ଡ ପ୍ରକୃତି ତାଙ୍କ ସାଙ୍ଗରେ ଗୋଟେ କାମ କରିଛନ୍ତି, ମିଛ କରିକି ଗୋଟେ ମ୍ୟୁଜିକ ଭିଡିଓ ଅଛି, ସେଇଟା କରିଛନ୍ତି। ତ ତାର ଗୋଟେ ଜେଲେସି ରହିଯାଇଛି କି ସବୁ ଆର୍ଟିଷ୍ଟ ମାନେ ତା ସାଙ୍ଗରେ କାହିଁ କାମ କରୁଛନ୍ତି, ମୋ ସାଙ୍ଗରେ କାହିଁକି କରୁନାହାନ୍ତି। ତ ଦେଖ ଅଛି, ଏଇଟା ଗୋଟେ ସମାଜ ପାଇଁ ଗୋଟେ ମାନେ ମେସେଜ ମୁଁ କହିବି କି ଗୋଟେ ମଣିଷ ଯାହା ଯିଏ ବାହା ହେଇଛି, ସ୍ତ୍ରୀ ରଖିକି ତାକୁ ବାଡ଼ିଆ ପିଟା କାଳେ କରୁଛି ମୁଁ ଶୁଣିଛି, ଆଣ୍ଡ ସ୍ତ୍ରୀ ଥାଇକି ଅନ୍ୟ ଝିଅମାନଙ୍କ ସାଙ୍ଗରେ ଏମିତି ସମ୍ପର୍କ ରଖିକି।
ତିନି ତିନିଟା ତାଙ୍କ ରୁମ୍ ନାଁରେ ରୁମ୍ ବୁକ୍ ହେଇଛି, ଓୟୋ ଆଣ୍ଡ ଅଲ୍ ଏସବୁ କରୁଛନ୍ତି। ସେ ଲୋକ କେବେ ବି ମେଣ୍ଟାଲି ସେନ୍ ହେଇନଥିବ, ସେ କେବେ ବି ଭଲ ମଣିଷ ହେଇନଥିବ। ଠିକ ହେଲା, ବିଲକୁଲ ଠିକ ହେଲା। ବରଂ ମୁଁ ମୋର ଯୋଉ ଗୀତଟି ମୁଁ ବି ପ୍ରଡ୍ୟୁସ କରିଛି ସମୟ ଚକ୍ର, ସେ ସମୟ ଚକ୍ରର ହିଁ କଥା ଏଇଟା କି କେବେ ବି ତମେ ଯାହା କର, ତମେ ଭଲ କର, ତମେ ମନ୍ଦ କର, ଯାହା କରିବ ବୁଲିବାଲି ତମରି ପିଠିରେ ପଡିବ ସେଇଟା।
ଯିଏ ତାଙ୍କୁ ଏଭଳି ହଇରାଣ କରୁଥିଲା, ଆଜି ସିଏ ପୋଲିସ ହାଜତ ଭିତରେ। କିନ୍ତୁ କଥା ହେଉଛି, ଇଏ ଘଟଣାର ମୋଡ଼ ଆଗକୁ କେଉଁ ଦିଗ ନେଉଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।